Dilip Kumar Parida, Director of Science Career. ଆଉ
ଏଥର +2 ରେଜଲ୍ଟ ବାହାରିଛି, କେମିତି କ'ଣ ଦେଖୁଛନ୍ତି? ପରସେଣ୍ଟେଜ ପିଲାଙ୍କର କେମିତି ରହିଛି?
87% ଓଭରାଲ୍ ଓଡ଼ିଶାରେ 87% ରେଜଲ୍ଟ ହେଇଛି। ତା ଭିତରେ 1906 ପିଲା A1 secure କରିଛନ୍ତି। ବହୁତ ଭଲ ବି ରେଜଲ୍ଟ ଓଡ଼ିଶାରେ ହେଇଛି, କିଛି ଖରାପ ନାହିଁ, ବହୁତ ଭଲ ହେଇଛି। ତା ମଧ୍ୟରୁ ଆମର ସାଇନ୍ସ କ୍ୟାରିୟରର ସ୍ପେଶାଲି ଆମର A1 ତିନିଟା ପିଲା ଯାଇଛନ୍ତି, 90% ଏବଭ୍ ତିନିଟା ପିଲା। 94% ହେଉଛି ଟପର ସ୍କୋର, 91 ହେଉଛି ସେକେଣ୍ଡ ଟପର, 91 ବି ଥାର୍ଡ଼ ଟପର ଆମର ରହିଛି। ଆଉ ଟୋଟାଲ୍ ପିଲା ଆମର 102 ଏକ୍ଜାମ୍ ଦେଇଥିଲେ, ତେଣୁ 82% ରଖିଛନ୍ତି। ସେ 82 ଜଣ 60% ଏବଭ୍ ରଖିଛନ୍ତି। ଆଉ ଆମର ହେଉଛି 85% ରଖିଛନ୍ତି 18 ଜଣ, ଆଉ ରହିଛନ୍ତି 80% ଏବଭ୍ ହେଉଛି 37 ଜଣ ସିକ୍ୟୁର କରିଛନ୍ତି। ଆଉ ଏ ଯେଉଁ ରେଜଲ୍ଟ ପାଇଁ ମୁଁ ଫାଷ୍ଟ ଆମର ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ମାନଙ୍କୁ ଶ୍ରେୟ ଦେବି। ଆଉ ଟିଚିଂ ଷ୍ଟାଫ୍ମାନଙ୍କର ଏଫର୍ଟ ଆଉ ୱେଲ୍ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ମାନେ ରହୁଛନ୍ତି, ଯେଉଁମାନେ ପିଲାଙ୍କର ଭବିଷ୍ୟତ କ୍ୟାରିୟର ସହିତ କ୍ୟାରିୟର କେମିତି ଆଗକୁ ନେଇପାରିବେ ସେଥିପାଇଁ ଚେଷ୍ଟିତ। ଆଉ ଆମର ଇଣ୍ଟିଗ୍ରେଟେଡ଼ ଟାଇପ୍ର କୋଚିଂ ଦିଆହେଉଛି, ଯେଉଁ ଜେଇ ନିଟ୍ ଦିଆହେଉଛି। ପିଲା ବି କିଛି ପିଲା ଆମର ଜେଇର କ୍ୱାଲିଫାଇ କରିଛନ୍ତି, ଜେଇ ନିଟ୍ର ବି କ୍ୱାଲିଫାଇ କରିଛନ୍ତି। ଏ ବର୍ଷ ଫ୍ରେସର ଦେଇକରି ବି ବହୁତ ଭଲ କରୁଛନ୍ତି। ଆଉ ଏଇ ଯେଉଁ ରେଜଲ୍ଟର ଧାରା ଆମର ବିଗତ 4 ବର୍ଷ ହେଲା ଆମେ ପିଲାଙ୍କୁ ବହୁତ ଭଲ ରେଜଲ୍ଟ ପ୍ରୋଭାଇଡ଼ କରିପାରୁଛୁ, ଯେଉଁଥିରେ କି ଓଡ଼ିଶାରେ ଏବଂ ଶହୀଦନଗର ଏରିଆରେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଭାବରେ ଆମର ପରିଗଣିତ ହେଇଛୁ। ଆଗକୁ ଲକ୍ଷ୍ୟ ଅଛି ଆଉ କେମିତି ପିଲାଙ୍କୁ ଭଲ ଏଜୁକେସନ୍ ଦେଇପାରିବୁ, ଓଡ଼ିଶାରେ ଏଜୁକେସନ୍ ସିଷ୍ଟମକୁ କେମିତି ବଦଳାଇ ପାରିବୁ, ଓଡ଼ିଶା ଏଜୁକେସନ୍ ପିଲା କେତେ ଆଗକୁ ଆସିପାରିବେ, ପିଲାଙ୍କର ରେଜଲ୍ଟ କେତେ ଭଲ ହେବ। ଆଉ ପିଲାଙ୍କ ମନରେ ଯେଉଁ ଭୟ ଥାଏ ଯେ ଟେନ୍ଥରେ ନାହିଁ, ମୋର ଟେନ୍ଥରେ ପରସେଣ୍ଟେଜ୍ ଯେତିକି ଅଛି ପ୍ଲସ୍ ଟୁରେ କମିଯିବ, ସେମିତି ବି ନାହିଁ। ଏବେ ଆମର ବି ଟେନ୍ଥରେ ରଖୁଥିବା 68% ପିଲା ପ୍ଲସ୍ ଟୁ ସାଇନ୍ସରେ 82% ରଖୁଛନ୍ତି। ଇଏ ଗୋଟେ ଟ୍ରେମେଣ୍ଡସ୍ ଚେଞ୍ଜ ହେଇଛି ପିଲାଙ୍କ ଇଏ ମଧ୍ୟରେ। ଆଉ ଏଇ ଯେଉଁ ବର୍ଷର ଯେଉଁ ଆମର ୱାନ୍ ଇୟର୍ର ପିଲାମାନଙ୍କର ଯେଉଁ ୱାନ୍ ଇୟର୍ ପ୍ରୋଗ୍ରାମ୍ ଥାଏ, ଯେଉଁ ସେକେଣ୍ଡ ଇୟର୍ ପିଲା ଏକ୍ଜାମ୍ ଦିଅନ୍ତି, ଆଉ ସେକେଣ୍ଡ ଇୟର୍ ଏକ୍ଜାମ୍ରେ ଏ ବର୍ଷ ଯେଉଁ ପାଟର୍ନ ଚେଞ୍ଜ ହେଇଛି, ପିଲାଙ୍କୁ ବି ବହୁତ ହେଲ୍ପ କରିଛି ରେଜଲ୍ଟ କରିବା ପାଇଁ। ଓଭରାଲି ରେଜଲ୍ଟ ବହୁତ ଓଡ଼ିଶାରେ ବହୁତ ଭଲ ହେଇଛି, ସାଇନ୍ସ କ୍ୟାରିୟରରେ ବି ବହୁତ ଭଲ ରେଜଲ୍ଟ ହେଇଛି। ଏଥିପାଇଁ ମୁଁ ସମସ୍ତଙ୍କୁ, ମୋର ଯେଉଁ ଷ୍ଟୁଡେଣ୍ଟମାନଙ୍କୁ କଂଗ୍ରାଚୁଲେସନ୍ ରଖିବି। ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ନିକଟରେ ପ୍ରାର୍ଥନା କରିବି।
ସ୍ମିତା ସାହୁ। ମୁଁ ରମାଦେବୀ ହାୟର ସେକେଣ୍ଡାରୀ ଓମେନ୍ସ କଲେଜରେ ପଢ଼ୁଥିଲି। ମୋର ପ୍ଲସ୍ ଟୁରେ 82% ରହିଛି। ମୁଁ ସାଇନ୍ସ କ୍ୟାରିୟରରେ ପଢ଼ୁଥିଲି। ଆମ ସାଇନ୍ସ କ୍ୟାରିୟର ଡିରେକ୍ଟର ଥିଲେ ଦିଲ୍ଲୀପ ସାର୍। ଆଉ ମୁଁ ଯେଉଁ ଏବେ ମାର୍କ ରଖିଛି, ତା'ର ସବୁ ଶ୍ରେୟ ମୋର ଟିଚରମାନଙ୍କୁ, ଆମ ବାପା ମାଆଙ୍କ ଆଶୀର୍ବାଦ।
କେମିତି କ'ଣ ଏଥର କୋଶ୍ଚିନ୍ ସବୁ ଆସିଥିଲା, କେମିତି ଏକ୍ଜାମ ଦେଲେ?
କୋଶ୍ଚିନ୍ ଭଲ ଆସିଥିଲା, କେବଳ ଫିଜିକ୍ସଟା ଟିକେ ନାକୁ ଟିକେ ହାର୍ଡ଼ ଆସିଥିଲା, କିନ୍ତୁ କୋଶ୍ଚିନ୍ ଓଭରାଲି ଭଲ ଆସିଥିଲା।
ଯେତିକି ମାର୍କ ରଖିଛନ୍ତି ସେତିକି ଖୁସି ଅଛନ୍ତି ଆପଣ ନା ଅଧିକା ରଖିବା ପାଇଁ ଚାହୁଁଛନ୍ତି?
ନା, ଆଉ ଟିକେ ଅଧିକା ରଖିବାର ଆଶା ଥିଲା, କିନ୍ତୁ ଯେତିକି ଅଛି ଆଉ ଠିକ୍ ଅଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ 10 ଘଣ୍ଟା ପାଖାପାଖି ପରିଶ୍ରମ କରୁଥିଲି। ଖୁସି ତ ଅଛି ଯେ ଟିକେ ଅଧିକା ଏକ୍ସପେକ୍ଟ କରିଥିଲି, କିନ୍ତୁ କମ୍ ଆସିଛି, କିନ୍ତୁ ଖୁସି ଅଛି ଯେତିକି ଅଛି। ଶ୍ରେୟ ମୁଁ ଟିଚରମାନଙ୍କୁ, ସାଇନ୍ସ କ୍ୟାରିୟର ସବୁ ଟିଚର ଥିଲେ ସେମାନଙ୍କୁ, ଆଉ ମୋ ବାପା ମାଆଙ୍କୁ, ସମସ୍ତଙ୍କୁ ଶ୍ରେୟ ଦେବି। ଆଗ ମୁଁ ନିଟ୍ ଏକ୍ଜାମ୍ ଦେବି ବୋଲି ରଖିଛି। ନିଟ୍ ଏକ୍ଜାମ୍ ଦେଇକି ଡକ୍ଟର ହେବି।
ବିଜେବି ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ର ଅଟେ ଏବଂ ମୁଁ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଶତକଡ଼ା 93% ହାସଲ କରିଛି।
ଆଚ୍ଛା, ଏଥର କେମିତି କୋଶ୍ଚିନ୍ ଆସିଥିଲା, କେତେ ଖୁସି ଅଛନ୍ତି ରେଜଲ୍ଟକୁ ଦେଖିକି?
ଏଥର ମାନେ ସହଜ କୋଶ୍ଚିନ୍ ଆସିଥିଲା, ଖାଲି କେମେଷ୍ଟ୍ରିର ଟିକେ ମଡରେଟ୍ ଆସିଥିଲା କୋଶ୍ଚିନ୍। ଆଉ ରେଜଲ୍ଟ ନେଇକି ମାନେ ଆଉ ଟିକେ ଅଧିକ ଏକ୍ସପେକ୍ଟ କରିଥିଲି, କିନ୍ତୁ ଟିକେ କମ୍ ଆସିଛି। ଆଉ
ରେଜଲ୍ଟ ପାଇଁ କେମିତି କ'ଣ ପ୍ରିପାରେସନ୍ କରୁଥିଲେ, କେତେ ଘଣ୍ଟା ପଢ଼େଇ ଦେଉଥିଲେ?
ମୁଁ 10ରୁ 12 ଘଣ୍ଟା ପଢ଼ୁଥିଲି, ମାନେ କୋଚିଂ ଛାଡ଼ିକି। ଆଉ ମାନେ କୋଚିଂରେ ଯାହା ବି ଦିଆହେଉଥିଲା, ମାନେ ସବଜେକ୍ଟ କି ହୋମୱାର୍କ ଫୋମୱାର୍କ ସବୁ ଭଲସେ କରୁଥିଲି।
କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ମୁଁ ଆଗକୁ ଇଞ୍ଜିନିୟର।
ଇଞ୍ଜିନିୟର ହେବା ପାଇଁ। ଆଚ୍ଛା, ଯେମିତି ସବୁ ମାନେ କାଲି ରେଜଲ୍ଟ ବାହାରିଲା, ତା ପୂର୍ବରୁ କେତେ ମାନେ ଏକ୍ସାଇଟେଡ୍ ଥିଲେ ରେଜଲ୍ଟ ବାହାରିଛି ବୋଲି? ରେଜଲ୍ଟ ନେଇ ଆଶା କେତେ ଥିଲା ଆପଣଙ୍କର?
ମୋର 95, 96 ଥିଲା, ଆଶା ଥିଲା, କିନ୍ତୁ 93 ରହିଲା।
ଆଚ୍ଛା, ରେଜଲ୍ଟ ବାହାରିଲା ଯେତେବେଳେ ଆପଣଙ୍କର ପରସେଣ୍ଟେଜ ଆସିଲା, ଘରେ କେତେ ଖୁସି ହେଲେ ଆପଣ ଦେଖିକି?
ଖୁସି ତ ହେଲେ, ଖୁସି ହେଇଥିଲି।
ଠିକ୍ ଅଛି।
ଶେଖ। ମୁଁ ବିଜେବି କଲେଜର ଛାତ୍ର ଅଟେ ଏବଂ ବାଣୀବିହାର ପାଖରେ ମୁଁ ରହୁଛି। ମୁଁ ଉଚ୍ଚ ମାଧ୍ୟମିକ ପରୀକ୍ଷା +2 ପରୀକ୍ଷାରେ 91% ସ୍ୱୀକୃତ କରିଛି। ମୋର ଏହାର ଶ୍ରେୟ ମୋ ବାପା ମାଆଙ୍କ ତଥା ଭଗବାନଙ୍କୁ ଦେବାକୁ ଚାହୁଁଛି। ଆଉ ସବୁଠୁ ବଡ଼ ଯାହା ମୋ ଦେହରେ ହାତ ଅଛି, ସେମାନେ ଟିଚର୍। ସବୁବେଳେ ମୋତେ ସେମାନେ ଗାଇଡ଼ କରିଛନ୍ତି, ଗାଇଡ଼ାନ୍ସ ଦେଇଛନ୍ତି। ଆଉ ମୋ ଭାଇ ସେତେବେଳେ ବି ମୋ ଡିମୋଟିଭେଟ୍ ହେଇଛି, ଯେତେବେଳେ ବି ମୋତେ କିଛି ବି ପ୍ରୋବ୍ଲେମ୍ ହେଇଛି, ତାଙ୍କ ସହିତ ସେୟାର କରିଛି ଆଉ ମୋତେ ସବୁ ପ୍ରୋବ୍ଲେମ୍ କରିଛନ୍ତି। ଆଉ ସବୁଠୁ ଅଧିକ ମୁଁ ଗୁରୁତ୍ୱ ଦେଉଛି ମୋ ଟିଚର୍ମାନଙ୍କୁ, କାରଣ ମୁଁ
କେତେ ସମୟ ପାଠ ପଢ଼ାପଢ଼ି କରୁଥିଲେ, କେମିତି ପ୍ରିପାରେସନ୍ ଥିଲା ଆର ଥର?
କୋଚିଂ ଆଉ କଲେଜ ବାଦ ତ 6 ଘଣ୍ଟା ଚାଲିଥିଲା, 6 ଘଣ୍ଟା ପଢ଼ାପଢ଼ି ହେଉଥିଲା ପ୍ରତିଦିନ। କିନ୍ତୁ ଲାଷ୍ଟ 4 ମାସ ଯେହେତୁ କଲେଜ ନଥିଲା, ତାହେଲେ 16 ଘଣ୍ଟାର ପରିଶ୍ରମ ହେଉଥିଲା।
ଆଉ ସବୁଠୁ ମୁଁ ଗୁରୁତ୍ୱପୂର୍ଣ୍ଣ ଦେବି ଟିଚରମାନଙ୍କୁ, କେମିଷ୍ଟ୍ରି ଟିଚର ଅବିନାଶ ସାର୍, ସବୁ ଏସ୍ ଏ ମ୍ୟାମ୍। କାରଣ ଆମ ଘରେ କେହି ବି ଏଜୁକେଟେଡ଼ ନାହାନ୍ତି, ପଢ଼ିନାହାନ୍ତି। ଗୋଟେ ବିଲୋ ବ୍ୟାକଗ୍ରାଉଣ୍ଡରୁ ମୁଁ ଆସୁଥିବି, ମୋତେ ଯେତେ ବି ଗାଇଡ଼େନ୍ସ ମିଳିଛି, ସବୁ ଟିଚରମାନଙ୍କଠୁ ଗାଇଡ଼େନ୍ସ ମିଳିଛି। ଆଉ ଦିଲୀପ ସାର୍ ବହୁତ ସପୋର୍ଟ କରିଛନ୍ତି, ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରିଛନ୍ତି। ଫାଇନାନ୍ସିଆଲ ହେଲେ ବି, ଫାଇନାନ୍ସିଆଲ ହେଉ କି ସବୁ ଯେଉଁଠି ବି ଡାଉଟ୍ ହେଲେ ବି, ଯେତେ ରାତିରେ ଡାଉଟ୍ ହେଲେ ବି ମୋତେ ସେ କ୍ଲିୟର କରେଇଛନ୍ତି। ଆଉ ଏତିକି, ଧନ୍ୟବାଦ।
କେତେ କଷ୍ଟ, ମାନେ କେତେ ଘଣ୍ଟା ପାଠ ପଢୁଥିଲ ତମେ?
ଦିନକୁ ତ 16, 15-16 ଘଣ୍ଟାର ପରିଶ୍ରମ କରୁଥିଲି।
ଆଗକୁ କ'ଣ କରିବ ବୋଲି?
ଆଗକୁ ମୁଁ ନିଟ୍ ପରୀକ୍ଷା ଦେଇକି ମେଡ଼ିକାଲ କରିବାକୁ ଚାହୁଁଛି।